View.
Hi friends, good morning and happy new year. ଆଜି ହେଉଛି 1 ଜାନୁଆରୀ 2022, ଶନିବାର। ମୁଁ ଆପଣମାନଙ୍କ ପାଖକୁ ନେଇ ଆସି ଓଡ଼ିଶା ତଥା ଦେଶ ବିଦେଶର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ରାଜ୍ୟରେ ଆରମ୍ଭ ହୋଇଛି ଓମିକ୍ରନ୍ ଭୟ। ଗତକାଲି ଏକା ସାଥିରେ ପାଞ୍ଚ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ରାଜ୍ୟରୁ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତକୁ ମିଶାଇ ଏବେ ରାଜ୍ୟର ମୋଟ ସଂଖ୍ୟା 15କୁ ବୃଦ୍ଧି ପାଇଛି। ତେବେ ଆଜି ଭଦ୍ରକ ଜିଲ୍ଲାରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ଜଣକ ସାଉଦି ଆରବରୁ ଫେରିଥିବା ସୂଚନା ରହିଛି। ନମ୍ବର 2, ନୂଆ ବର୍ଷ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ନୂଆ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏନେଇ ସେ ଏକ ବଡ଼ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି ପାଇଲା। ନମ୍ବର 3, ଦକ୍ଷିଣ ଆଫ୍ରିକା ଦେଶରେ ସର୍ବପ୍ରଥମେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ସଂକ୍ରମଣ ସମଗ୍ର ବିଶ୍ୱରେ ଦ୍ରୁତଗତିରେ ବ୍ୟାପିଗଲା। ବର୍ତ୍ତମାନ ପରିସ୍ଥିତି ଏମିତି ଯେ ଅଧିକାଂଶ ଦେଶ କରୋନା ଜାଲରେ ଫସି ଆଉଟୁପାଉଟୁ ହେଉଛନ୍ତି। ସେଠାରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ତେଣୁ ଦେଶମାନେ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଲାଗୁ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଦକ୍ଷିଣ ଆଫ୍ରିକାରେ ସର୍ବ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ଏହି ଦେଶ ମାତ୍ର 50 ଦିନ ମଧ୍ୟରେ ଓମିକ୍ରନ୍ ଭାରିଆଣ୍ଟକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛି। ଏହା ମଧ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନେକ ହ୍ରାସ ପାଇଛି। ଏହା ସହିତ ଦକ୍ଷିଣ ଆଫ୍ରିକାରେ ନାଇଟ୍ କର୍ଫ୍ୟୁକୁ ମଧ୍ୟ ଅପସାରଣ କରାଯାଇଛି। ଖାଲି ସେତିକି ନୁହେଁ, ଅନ୍ୟାନ୍ୟ ପ୍ରତିବନ୍ଧକକୁ ମଧ୍ୟ ହଟାଇବା ଆରମ୍ଭ କରିଛି ଏହି ଦେଶ। ଏଭଳି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକା ବିଶ୍ୱକୁ ଆଶାର କିରଣ ଦେଖିବାକୁ କୁହାଯାଉଛି। ଅନ୍ୟ ଦେଶମାନେ ମଧ୍ୟ ଏହାକୁ ଦେଖି ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ନମ୍ବର 4, ନୂଆ ବର୍ଷରେ ପିକନିକ୍ ମନା, ବଦଳିଲା ନାଇଟ୍ କର୍ଫ୍ୟୁ ଗାଇଡଲାଇନ୍। ରାଜ୍ୟରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କିଛି ଦିନ କମ୍ ରହିବା ପରେ ପୁଣି ଏହି ସଂଖ୍ୟା ବଢ଼ିବାକୁ ଲାଗିଲାଣି। ଏହାରି ମଧ୍ୟରେ ଗୁରୁବାର ରାଜ୍ୟ ସରକାର ଜାନୁଆରୀ ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ଏହି ନିୟମ 1 ଜାନୁଆରୀରୁ 1 ଫେବୃଆରୀ 2022 ଯାଏଁ ବଳବତ୍ତର ରହିବ। ପୂର୍ବ ମାସ ତୁଳନାରେ ନୂଆ ଗାଇଡଲାଇନ୍ର ରାଜ୍ୟ ସରକାର ସଂଶୋଧନ ଆଣି କେତେକ କ୍ଷେତ୍ରରେ କଟକଣା ଲଗାଇଛନ୍ତି। ପୂର୍ବ ମାସ ଭଳି ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ପୂର୍ବ ଭଳି ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ଖୋଲା ରହିବ। ନାଇଟ୍ କର୍ଫ୍ୟୁ ବେଳେ ଯିବା ଆସିବା ବନ୍ଦ ରହିବ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଉପରେ କଟକଣା ଲାଗୁ କରାଯାଇଛି। ନମ୍ବର 5, ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ପ୍ରତିବନ୍ଧକକୁ ଜାନୁଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ସର୍ବସାଧାରଣ ସ୍ଥାନକୁ ଯିବା ଉପରେ ପ୍ରତିବନ୍ଧକ ଲଗାଇଛି। ପ୍ରଶାସନ କହିଛି ଯେ ମୁମ୍ବାଇରେ ସିଆରପିସିର ଧାରା 144 ଅନୁଯାୟୀ ପ୍ରତିବନ୍ଧକ ଜାନୁଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁମ୍ବାଇ ପୋଲିସ ଲୋକକୁ ସମୁଦ୍ର କୂଳ, ଖୋଲା ପଡ଼ିଆ, ପାର୍କ କିମ୍ବା ସର୍ବସାଧାରଣ ସ୍ଥାନ ପରିଦର୍ଶନ କରିବାକୁ ବାରଣ କରାଯାଇଛି। ମୁମ୍ବାଇ ପୋଲିସ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି ଯେ ମାନବ ଜୀବନ, ସ୍ୱାସ୍ଥ୍ୟ କିମ୍ବା ନିରାପତ୍ତା ପ୍ରତି ବିପଦକୁ ରୋକିବା ଏବଂ କୋଭିଡ-19 ଭୂତାଣୁ ବିସ୍ତାରକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ପ୍ରତିବନ୍ଧକ ଲଗାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଦରକାରୀ ହେଇଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିଦିଅନ୍ତୁ।